ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗୁ ହେଉ dress code. Jeans pant, half pant କି ଟି ସାର୍ଟ, ଏସବୁ ଆଧୁନିକ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ପାଇଁ ଛଡ଼ା ନଯାଉ। ମହାପ୍ରଭୁ ଜଗନ୍ନାଥଙ୍କ ସେବା ପୂଜାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ଦଇତାପତି ନିଯୋଗ ଉଠାଇଛି ଏଭଳି ଦାବି। ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଅଧିକାଂଶ ଭକ୍ତ ଶାଳୀନତା ରକ୍ଷା କରୁନଥିବା ଭଳି ପୋଷାକ ପରିଧାନ କରୁଛନ୍ତି, ଯାହାକି ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ଆଘାତ ପହଞ୍ଚାଉଛି। ତେଣୁ ପାଶ୍ଚାତ୍ୟ ପୋଷାକ ପିନ୍ଧି ଆସୁଥିବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ପୂର୍ବରୁ ଅଟକାଯାଉ, ଚେଞ୍ଜିଂ ରୁମ୍ରେ ପୋଷାକ ବଦଳାଇ ମନ୍ଦିରକୁ ଯିବାର ବ୍ୟବସ୍ଥା କରାଯାଉ। ନିଯୋଗର ଏଭଳି ଦାବିକୁ ସମର୍ଥନ କରି ଆଉ ଜଣେ ବରିଷ୍ଠ ସେବାୟତ କହିଛନ୍ତି, ଦକ୍ଷିଣ ଭାରତର ଅଧିକାଂଶ ମନ୍ଦିର ସହ ଦେଶର ପ୍ରାୟ ସବୁ ପ୍ରମୁଖ ଧାର୍ମିକ ସ୍ଥଳୀରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଛି। ତେଣୁ ଶ୍ରୀମନ୍ଦିରରେ ବି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। କାଳିଆ ଦର୍ଶନ ପାଇଁ ଯାଉଥିବା ମହିଳାମାନେ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖିଲା ଭଳି ଶାଢ଼ୀ ଓ ସାଲୁଆର ପରିଧାନ କଲେ ଭଲ। ସେହିପରି ପୁରୁଷ ଭକ୍ତମାନେ ଧୋତି ଗାମୁଛା ସହ ମଠା ବି ପିନ୍ଧିବାକୁ ପ୍ରସ୍ତାବ ଦେଇଛି ଦଇତାପତି ନିଯୋଗ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏଦିଗରେ ଯଥାଶୀଘ୍ର ଯତ୍ନବାନ ହୋଇ ନିଷ୍ପତ୍ତି ନେବାକୁ ନିଯୋଗ ନିବେଦନ କରିଛି।
ଜଗନ୍ନାଥ ମନ୍ଦିରର ପରମ୍ପରାଟା ଏକଦମ ଧ୍ୱଂସ ହେଇଯାଇଛି। ଯିଏ ମନ ସିଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଯାଇ ପହଞ୍ଚୁଛି। ଯେଉଁମାନେ ପ୍ରପର ଡ୍ରେସ୍ ନ ଆସୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉ, ଚିହ୍ନଟ କରି ତାଙ୍କୁ ଡ୍ରେସ୍ କୋଡ଼୍ ଦେଇକି ତାଙ୍କୁ ଭିତରକୁ ପଠାଯାଉ। ପୁଣି ସେମାନେ ଡ୍ରେସ୍ କୋଡ଼୍ ନେଇକି ଥୋଇକି ତାଙ୍କ ଡ୍ରେସ୍ ପିନ୍ଧିକି ଯିବେ। କିନ୍ତୁ ମନ୍ଦିରର ଯେଉଁ ପରମ୍ପରାକୁ ନଷ୍ଟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି।
ସାଉଥ ଇଣ୍ଡିଆରେ ମୁଁ ଦେଖିଛି ଯେ ସ୍ତ୍ରୀ ଲୋକମାନେ ପୂଜା କରିବା ବହୁତ ପବିତ୍ରତା ଭିତରେ ଯାଆନ୍ତି। ଶାଢ଼ୀ ପରିଧାନ କରନ୍ତୁ, ଯୁବତୀମାନେ ଡ୍ରେସ୍ ପରିଧାନ କରନ୍ତୁ, ଯେଉଁ ଡ୍ରେସ୍ଟା ପବିତ୍ରତା ଅଶାଳୀନତା ରହୁନଥିବ। ଛୋଟ ପିଲା ବି ଆମେ ଛାଡ଼ି ଦେଇପାରେ, କିନ୍ତୁ ଉନ୍ମାଦପୂର୍ଣ୍ଣ ଡ୍ରେସ୍ ମଧ୍ୟ ଛୋଟମାନଙ୍କୁ ପିନ୍ଧି ଦିଆଯାଉଛି, ସେଇଟା ନ ହଉ। ତାଙ୍କୁ ମଧ୍ୟ ପିଲାଟି ବେଳୁ ଶିଖେଇ ଦିଆଯାଉ ଯେ ମନ୍ଦିର ଦର୍ଶନ କରିବା କେମିତି ପବିତ୍ର ଶାଳୀନତା ରହିବା ଦରକାର।
ତେଣେ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ଦାବିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି ଅନେକ ଭକ୍ତ। ତେବେ କିଏ କେଉଁ ପ୍ରକାର ପୋଷାକ ପିନ୍ଧିବ, କେତେ ବୟସ ପିଲାଙ୍କଠାରୁ ଏହାକୁ ବାଧ୍ୟତାମୂଳକ କରାଯିବ, ସେ ନେଇ ସ୍ପଷ୍ଟତା ଆସିବା ଦରକାର ବୋଲି କହିଛନ୍ତି। ତେବେ ଅତି କମ୍ରେ 12ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏଭଳି ଡ୍ରେସ୍ କୋଡ୍ ଲାଗୁ ପାଇଁ ପୂର୍ବରୁ ବି ଶ୍ରୀମନ୍ଦିର ପ୍ରଶାସନର ବିଚାରଧାରା ଭିତରେ ରହିଛି, କିନ୍ତୁ ଏଥିପାଇଁ ମନ୍ଦିର ପରିଚାଳନା କମିଟି, ସେବାୟତ ନିଯୋଗ ଓ ପ୍ରଶାସନର ସହମତି ଆସିଲେ ଯାଇ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଯେତେବେଳେ ଏଇଟା ଗୋଟେ ଲାଗୁ ହେବ, କେହି ତା ଉର୍ଦ୍ଧ୍ୱରେ ନୁହନ୍ତି, ସେବାୟତ ନୁହନ୍ତି, ଜନସାଧାରଣ ନୁହନ୍ତି, ସମସ୍ତେ ଭକ୍ତ କାଳିଆର। ସେସବୁରୁ 14 ବର୍ଷ ତଳ ପିଲାଙ୍କୁ ବାଦ ଦିଆଯାଉ। ଆପଣ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତୁ ବା ପୁରୁଷଙ୍କୁ, ଆମେ ଉଭୟଙ୍କୁ କହୁଛୁ, ଯାହା ବି କିଛି ପିନ୍ଧିବା ଦରକାର, ସଦାବେଳେ ଶରୀର ଗୋଟେ ଢଉକ ହେଇକି ରହିବା ଦରକାର, ଯାହାଫଳରେ ଅନ୍ୟ ଜଣଙ୍କର ଭକ୍ତିଭାବ ବିଭ୍ରାଟ ନ ହେଉ।
It's nice culture to wear proper dress, like dress code. Going to temple, we wear in sari. It should be covered, yeah, for traditional. The best is of course sari, and Indian ladies look so beautiful in saris.
ଯାହା ନିଷ୍ପତ୍ତି ହେବ, ଆମର ପ୍ରପର ଫର୍ମରେ ନିଷ୍ପତ୍ତି ହେବ, ଯାହା
ସାର୍, କେବେ ସାର୍ କିଛି ନିଷ୍ପତ୍ତି ପରିଚାଳନା କମିଟି ସାର୍?
ପ୍ରପର ଫର୍ମରେ ଯେତେବେଳେ ଡିସ୍କସନ୍ ହେବ ସେତେବେଳେ ଯାହା ଆପଣ ଜାଣିପାରିବେ।
2021 ମସିହା ଅକ୍ଟୋବର 20 ତାରିଖରୁ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ଲାଗୁ ହୋଇସାରିଛି ଡ୍ରେସ୍ କୋଡ୍। ଧୋତି, ଗାମୁଛା ଓ ପାଟ ପିନ୍ଧିନଥିଲେ କୌଣସି ସେବାୟତଙ୍କୁ ସେବା ପୂଜା ପାଇଁ ଅନୁମତି ମିଳିବନି ବୋଲି ନିୟମ ହୋଇଥିଲା। ହେଲେ ତାହା ବି ଆଜି ଯାଏଁ କଡ଼ାକଡ଼ି ପାଳନ ହେଉନାହିଁ। ଆଉ ଏଭଳି ସ୍ଥିତିରେ ଭକ୍ତଙ୍କ ପାଇଁ ବି ଡ୍ରେସ୍ କୋଡ୍ ଲାଗୁ ଦାବି ଉଠିଲାଣି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।